ଆଜି ଆୟକର ଦିବସ। ଯେତେବେଳେ ଆୟକରର କଥା ଆସେ, ସେତେବେଳେ କରଦାତା ଓ କରଦାତାଙ୍କ ଟଙ୍କାକୁ ନେଇ କ'ଣ ବିକାଶ ହେଉଛି ସେ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ଏହା ସହ ଲୋକେ କେମିତି ଆୟକର ଭରିବେ, କ'ଣ ରହିଛି ଆୟକରର ନିୟମ, ସେ ନେଇ ବି ସଚେତନତା ସୃଷ୍ଟି କରାଯାଇଛି। ହେଲେ ଏସବୁ ଭିତରେ ଅର୍ଥ କାରବାର ସହ ଯୋଡ଼ି ହୋଇ ରହିଥିବା ଅପରାଧର ଚିତ୍ର ବି ସାମ୍ନାକୁ ଆସିଛି। ଆପଣମାନେ ଜାଣିଛନ୍ତି କି କେଉଁଠି ରହିଛି କଳାଧନ? କଳାଧନ କାରବାର ରୋକିବାକୁ କ'ଣ କରୁଛି ଆୟକର ବିଭାଗ? ଏନେଇ କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ ସୂଚନା ଦେଇଛନ୍ତି ଆୟକର କମିଶନର। ଆୟକର ବିଭାଗ କହିଛି, ସ୍କ୍ରାପ୍ ବ୍ୟବସାୟ ଓ ରିଅଲ ଇଷ୍ଟେଟ୍ରେ ରହିଛି କଳାଧନର ସମ୍ପୃକ୍ତି। ସେହିପରି କେନ୍ଦୁପତ୍ର ବ୍ୟବସାୟରେ ବି କଳାଧନ କାରବାର ଥିବା ସନ୍ଦେହ କରିଛି ଆୟକର ବିଭାଗ। ଆଉ କଳାଧନ କାରବାର ରୋକିବା ପାଇଁ ବ୍ଲାକ୍ ମନି ଆକ୍ଟ ଜରିଆରେ ନିଆଯାଉଛି ପଦକ୍ଷେପ।
ଯେପରି ଆମେ ଯଦି ସାଇକୋଲୋଜିକାଲ ଇଏକୁ ଯିବା ଯେ ଗୋଟେ ଆମର ନୈତିକ ମାନ ନିମ୍ନମାନର, ମାନେ ଟ୍ୟାକ୍ସ ମୋରାଲିଟି ଆମର ଭଲ ନାହିଁ। ତାପରେ ଆଉ ଗୋଟେ ହେଉଛି ସାମାଜିକ ତିରସ୍କାର ନାହିଁ। ଆମେ ଯଦି ଟ୍ୟାକ୍ସ ଫାଙ୍କୁଛୁ, ଗୋଟେ ସାମାନ୍ୟ ଚୋର ଯଦି ଛୋଟ ଚୋରିଟିଏ କଲା, ଆମେ ତାକୁ ତିରସ୍କାର କରୁଛୁ ଆଉ ଦଣ୍ଡ ଦେଉଛୁ। କିନ୍ତୁ ଆମର ସମାଜରେ କୌଣସି ଲୋକ ଟ୍ୟାକ୍ସ ଫାଙ୍କିଲେ ତାକୁ ସାମାଜିକ ତିରସ୍କାର ନାହିଁ।
ଆଜ୍ଞା, ଏସବୁ ଭିତରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ବି ସାମ୍ନାକୁ ଆସିଛି। କେମିତି ଲୋକେ ଆୟକର ଫାଙ୍କୁଛନ୍ତି ଓ ପରିବର୍ତ୍ତିତ ସମୟରେ ଏଭଳି ଘଟଣାକୁ କେମିତି ସାମ୍ନା କରୁଛି ଆୟକର ବିଭାଗ, ସେ ନେଇ ବି ଆସିଛି ରିପୋର୍ଟ। ନୈତିକ ମୂଲ୍ୟବୋଧ ଓ ସାମାଜିକ ତିରସ୍କାରର ଭୟ ଅଭାବରୁ ଅଧିକ ଲୋକ ଟିକସ ଫାଙ୍କୁଥିବା ଜଣାପଡ଼ିଛି। ସେହିପରି ନଗଦ କାରବାର ଟିକସ ଫାଙ୍କିବା ଘଟଣାରେ ସୁହାଇଲା ଭଳି ପରିସ୍ଥିତି ସୃଷ୍ଟି କରୁଥିବା ଜଣାପଡ଼ିଛି। ଏଣୁ ନଗଦ ଜମା, ଋଣ, ରାଜନୈତିକ ଡୋନେସନ ଓ ଜମି କାରବାରରେ ନଗଦ ଟଙ୍କାର ବହୁଳ ବ୍ୟବହାରକୁ ସୀମିତ କରାଯାଇଛି। ଏତେ ସବୁ ନିୟମ ଭିତରେ ବି ନିର୍ଦ୍ଦିଷ୍ଟ ଭାବରେ ଏମିତି କିଛି ସେକ୍ଟର ରହିଛି କି, କୁହାଯାଇପାରେ କି, ମୋ ପ୍ରଶ୍ନ ରହିବ, ଯେଉଁଠି ଅଧିକ ଟ୍ୟାକ୍ସ ଫାଙ୍କିବାର ନଜିର ରହୁଛି ବା ସୁଯୋଗ ରହୁଛି, ଯାହାକୁ ଏଡ଼ାଇବା ପାଇଁ ଡିପାର୍ଟମେଣ୍ଟ ଚେଷ୍ଟା କରୁଛି?
ଏ ଯେଉଁ ଆମର ବହୁତ ଗୁଡ଼ିଏ ସେକ୍ଟର ଅଛି ଯେଉଁଟାକି tax the prone to tax evasion ଯାହାକୁ କହିବା, ଯେଉଁଥିରେ ଆମର ମୁଁ ଯେଉଁ କିଛି କିଛି ସେକ୍ଟର ନାଁ ମୁଁ ନେଲି, TDS ଆଉ TCS, ତାର ପର୍ପସ୍ ହେଲା ଗଭର୍ଣ୍ଣମେଣ୍ଟ ତାକୁ ଆଇଡେଣ୍ଟିଫାଇ କରିଛି ଯେ ଏମାନେ ବେଶୀ ଇଭେଜନ ଯେମିତି ଆମର କହିପାରିବା, ଆମର ଓର୍ ଟ୍ରେଡିଂ ସେକ୍ଟର ଗୋଟେ ଅଛି, ସେଥିରେ ଆମ TCS collection ହୁଏ, ଯଦି ଆଇରନ୍ ଓର୍ କି କୋଲ୍ ଟ୍ରେଡିଂ ହଉ।
କେଉଁ କେଉଁ ସେକ୍ଟର ରହୁଛି ସାର୍ ସେଗୁଡ଼ା?
ତାପରେ ସ୍କ୍ରାପ୍ ଗୋଟେ ସେକ୍ଟର ଅଛି, ସ୍କ୍ରାପ୍ ବିକ୍ରି। ରିଅଲ ଇଷ୍ଟେଟ୍ ଗୋଟେ ସେକ୍ଟର, ସେଥିରେ there is a possibility of black money. ତାପରେ ଆଉ ଅବିକା ଦେଖିବାକୁ ଗଲେ ଆମର ଆହୁରି କିଛି ଛୋଟ ଛୋଟ ସେକ୍ଟର୍ସ ବି ବହୁତ ଥାଏ, ଯେମିତି ଆମର କେନ୍ଦୁ ଲିଭ୍ ଗୋଟେ ବିଜନେସ୍ ଥାଏ।
ଏସବୁ ଭିତରେ ରାଜ୍ୟରେ ନାଗରିକଙ୍କୁ ସଚେତନ କରିବା ପାଇଁ ଆୟକର ବିଭାଗ ଆରମ୍ଭ କରିଛି ପ୍ରୟାସ। ଆଜି ଦିନ ତମାମ ଏନେଇ ଆୟକର ବିଭାଗ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏମିତିକି TDS guideline, ଆୟକର ରିଟର୍ଣ୍ଣ ଫାଇଲ୍ ସମ୍ପର୍କରେ ବି ଲୋକଙ୍କୁ ଅବଗତ କରାଯାଇଛି। ସେପଟେ GST ବ୍ୟବସ୍ଥା ସହ ପାନ୍ ନମ୍ବର ସଂଯୋଗୀକରଣ ଯୋଗୁଁ ଅର୍ଥନୈତିକ ହେରଫେର କମୁଥିବା କହିଛି ଆୟକର ବିଭାଗ। ଏସବୁ ଭିତରେ ଆୟକର କ୍ଷେତ୍ରରେ ଓଡ଼ିଶାର ଭାଗିଦାରୀ ରିପୋର୍ଟ ବି ସାମ୍ନାକୁ ଆସିଛି। 2018-2019ରେ ରାଜ୍ୟରେ ମୋଟ 9,44,000 କରଦାତାଙ୍କଠାରୁ 13,100 କୋଟି ଆୟକର ଆଦାୟ ହୋଇଛି। 2017-2018 ତୁଳନାରେ 2018 ଏବଂ 2019ରେ ଆୟକରଦାତାଙ୍କ ସଂଖ୍ୟା ଓଡ଼ିଶାରେ 28% ବୃଦ୍ଧି ପାଇଛି। କଳାଧନ ଓ ବେନାମୀ ସମ୍ପତ୍ତିକୁ ବି ତଦନ୍ତ ପରିସରଭୁକ୍ତ କରି କଡ଼ା ପଦକ୍ଷେପ ନେବାକୁ ଉଦ୍ୟମ କରୁଛି ଆୟକର ବିଭାଗ।
Last year 2018-19, March 2019 ଏଣ୍ଡରେ ଆମର କଲେକ୍ସନ୍ ହେଉଛି 13,101 crores, which is almost four times or three and a half times growth. So that is, we are growing. So that from a 1, 2, 3, 4 digit we are going to 5 digit, and maybe after some time we go to 6 digit also, because the growth is there. And the growth, as I found, that mostly because of the voluntary compliance. Many people, you cannot tell that exactly who are the big companies paying. Those who are big companies, they are paying earlier also. But the growth is basically because a lot of people are filing returns, even if the amount is small.